भारत माता की जय! भारत माता की जय! नेताजी अमर रहे! अमर रहे, अमर रहे!
ଗତକାଲି କଟକ ନଗର ଭାଜପା ତରଫରୁ ସ୍ଵଛ ଭାରତ ଯୋଜନାରେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ଙ୍କ ନେତୃତ୍ୱରେ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରରେ ପ୍ରତିମୂର୍ତ୍ତି ସଫା କରାଯାଇ ସେଠାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟ ସଂଯୋଜକ ଶ୍ରୀ ମହେଶ ମହାନ୍ତି, ସହ ସଂଯୋଜିକା ଶ୍ରୀମତୀ ପଦ୍ମଜା ଦୀପ୍ତା ଯୋଗ ଦେଇଥିଲେ। ନଗର ସଂଯୋଜକ ଜିତେନ୍ଦ୍ର ହାତୀ, ସହ ସଂଯୋଜକ କାମାକ୍ଷା ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ପରେ ଯୁବ ମୋର୍ଚ୍ଚା ସଭାପତି ହରିଚନ୍ଦନ ନାୟକଙ୍କ ନେତୃତ୍ୱରେ ଏକ ସଭା କାର୍ଯ୍ୟକ୍ରମ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅଭିଳାଷ ପଣ୍ଡା ଯୋଗଦେଇ ପୂର୍ବ ସୈନିକଙ୍କୁ ସମ୍ମାନିତ କରି ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ତୀବ୍ର ଜାତୀୟତା ଭାବ ନିର୍ମାଣ ପାଇଁ ପ୍ରେରଣାଦାୟୀ ଉଦାହରଣ ରଖିଥିଲେ। ପରେ ନେତାଜୀଙ୍କ ଜନ୍ମସ୍ଥାନରୁ ତ୍ରିରଙ୍ଗା କାର୍ଯ୍ୟକର୍ତ୍ତାମାନଙ୍କର ଏକ ଭବ୍ୟ ଶୋଭାଯାତ୍ରା ଦରଗା ବଜାର, ଚୌଧୁରୀ ବଜାର, ଚାଉଳିଆପଟି, ଫିରିଙ୍ଗି ବଜାର, ଉପର ତେଲେଙ୍ଗା ବଜାର ହୋଇ ପୁରୀଘାଟ ଗାନ୍ଧୀ ସ୍ମୃତିପୀଠରେ ପହଞ୍ଚିଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିନୋଦ ଦାସ, ରଶ୍ମିରେଖା ଦାସ, ଲକ୍ଷ୍ମୀଧର ପ୍ରଧାନ, ଗଗନ ଓଝା, ଗୋପାଳ ବେହେରା, ଲକ୍ଷ୍ମୀଧର ବେହେରା, ପ୍ରବୀଣ ମହାପାତ୍ର, ପ୍ରମୋଦ ସାହୁ, ବାୟୁବାଣୀ, ନଳିନୀ ରାୟ, କୁମାର ରାଜ ମନ୍ୟୁ, ବିଶ୍ୱଜିତ ପ୍ରଧାନ, ସନ୍ଦୀପ ବିଶ୍ୱାଳ, ଦିଲୀପ ସାହୁ, ସୁଭାଷ ମହାନ୍ତି, ଶରତ ବଳ, ଅନୁପମ ଦାସ, ସତ୍ୟଜିତ ମହଲା, ଶିଳ୍ପା ଗୋସ୍ୱାମୀ, ଶିବନାରାୟଣ ନାୟକ, ବାଣୀପ୍ରସାଦ ମିଶ୍ର, ଚିରଞ୍ଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ମଲ୍ଲ, ସୌମ୍ୟ ନାୟକ, ଆୟୁଷ ମହାନ୍ତି, ରାକେଶ ବସ୍ତିଆ, ରାକେଶ ତଳେଇ, ନିର୍ମଳା ଆଚାର୍ଯ୍ୟ, ଗୀତାଞ୍ଜଳି, ସବିତା ବେହେରା, ହେମନ୍ତ ସାହୁ, ବିଶାଲ, ଶ୍ରୀକାନ୍ତ ବେହେରା, ଦୀପକ କାହାଳି, ଦେବାଶିଷ ଦାସ, ସରୋଜ ସୋଇ, ମଧୁସ୍ମିତା ପ୍ରଧାନ, ଅଳକା ମହାନ୍ତି, ସ୍ମୃତି ମହାନ୍ତି, ବିଜୟ ମହାରଣା, ବବିନା ଆଚାର୍ଯ୍ୟ, ବିଚିତ୍ରାନନ୍ଦ ମାଝୀ, କଲ୍ୟାଣୀ ମହଲା, ସୁଦୀପ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।